ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା କୋଏଲିସନ୍ ପଲିଟିକ୍ସ ବା ମେଣ୍ଟ ରାଜନୀତି। ଏଥିରେ ଆମେ ମେଣ୍ଟ ରାଜନୀତିର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ପଢ଼ିବା। ପ୍ରଥମେ ପଢ଼ିବା ମେଣ୍ଟ ରାଜନୀତି କ'ଣ, ଦ୍ୱିତୀୟରେ ମେଣ୍ଟ ରାଜନୀତିର ପ୍ରକୃତି, ତୃତୀୟରେ ମେଣ୍ଟ ରାଜନୀତିର କାରଣ ଓ ଶେଷରେ ପଢ଼ିବା ମେଣ୍ଟ ରାଜନୀତିର ପରିଣାମ। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ ଆସିଛ, ଏମିତି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ତ ଆରମ୍ଭ କରିବା। ବର୍ତ୍ତମାନ ବହୁଦଳୀୟ ଶାସନ ବ୍ୟବସ୍ଥାରେ ଦେଖା ଦେଉଥିବା ଏକ ପ୍ରମୁଖ ଲକ୍ଷଣ ହେଉଛି ଏହି ମେଣ୍ଟ ରାଜନୀତି। କାରଣ ବୃହତ୍ ଦେଶଗୁଡ଼ିକରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ଥିଲେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ଏକ କଷ୍ଟକର ଓ ଅସମ୍ଭବ କଥା ଅଟେ। ଏହା ବ୍ୟତୀତ ଅନେକ ଗୁଡ଼ିଏ କାରଣ ଅଛି ଯାହାକୁ କେନ୍ଦ୍ର କରି ମେଣ୍ଟ ରାଜନୀତି ଦେଖା ଦେଇଥାଏ। ତ ସେହି ମେଣ୍ଟ ରାଜନୀତିର ଅର୍ଥ କ'ଣ ବା କାହାକୁ ଆମେ ମେଣ୍ଟ ରାଜନୀତି ବୋଲି କହିପାରିବା? ତ ମେଣ୍ଟ ରାଜନୀତି କହିଲେ ଏକ ବା ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା କିମ୍ବା ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଏକତ୍ରିତ ହେବାକୁ ଆମେ ମେଣ୍ଟ ରାଜନୀତି ବୋଲି କହିପାରିବା। ଯେଉଁଠାରେ ଗୋଟିଏ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାର ଆଶା କ୍ଷୀଣ, ସେଠାରେ ସମାନ ଆଦର୍ଶ ଓ ଚିନ୍ତାଧାରାକୁ ନେଇ ଏକରୁ ଏକାଧିକ ଦଳ, ଦୁଇରୁ ଅଧିକ ଦଳ ଏକତ୍ରିତ ହୋଇଥାନ୍ତି ଓ ମେଣ୍ଟ ଗଠନ କରିଥାନ୍ତି। ତାକୁ ଆମେ କହିପାରିବା ମେଣ୍ଟ ରାଜନୀତି। ବେଳେବେଳେ ଏହା ନିର୍ବାଚନ ପୂର୍ବରୁ ହୋଇଥାଏ ଓ କେତେବେଳେ ଏହା ନିର୍ବାଚନ ପରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏଠାରେ ସମାନ ଆଦର୍ଶର ମଧ୍ୟ ଗୁରୁତ୍ୱ ନାହିଁ। ବେଳେବେଳେ ସମାନ ଆଦର୍ଶ ନଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟ ସୁବିଧାବାଦ ପାଇଁ ଏଭଳି ରାଜନୈତିକ ମେଣ୍ଟ ଗୁଡ଼ିକ ଗଠନ କରିଥାନ୍ତି। ତ ଆମେ ଯଦି ବର୍ତ୍ତମାନ ଆମ ଭାରତର ରାଜନୀତିକୁ ଦେଖିବା, ବର୍ତ୍ତମାନ ଭାରତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ମେଣ୍ଟ ରାଜନୀତି। ପ୍ରତ୍ୟେକ ଦଳ, ଇଭିନ୍ ପୂର୍ବରୁ ଯେଉଁମାନେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ବା ଏକାକୀ କ୍ଷମତା ହାସଲ କରିଥିଲେ, ସେମାନେ ମଧ୍ୟ ରାଜନୈତିକ ମେଣ୍ଟ ଗଠନ କରୁଛନ୍ତି। ତ ବର୍ତ୍ତମାନ ଭାରତୀୟ ଜାତୀୟ ରାଜନୀତିରେ ଆମେ କହିପାରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ମେଣ୍ଟ ଅଛି, ଯାହାକି UPA, United Progressive Alliance, ଓ ଅନ୍ୟ ଗୋଟିଏ ହେଉଛି NDA, National Democratic Alliance। ପ୍ରଥମଟି କଂଗ୍ରେସ ଓ ତାର ସହଯୋଗୀ ଦଳଗୁଡ଼ିକର ରାଜନୈତିକ ମେଣ୍ଟ ଓ ଦ୍ୱିତୀୟଟି NDAଟି ହେଉଛି ଭାରତୀୟ ଜନତା ପାର୍ଟି ବା ବିଜେପି ଓ ତାହାର ସହଯୋଗୀମାନଙ୍କର ମିଳିତ ମେଣ୍ଟ। ତ ବର୍ତ୍ତମାନ ଶାସନ କରୁଛି ସେହି NDA ସରକାର ଶାସନ କରୁଛି ଦେଶରେ। ତ ଦ୍ୱିତୀୟରେ ବୁଝିବା ଆମେ ମେଣ୍ଟ ରାଜନୀତିର ପ୍ରକୃତି। ଭାରତରେ ଯେଉଁ ମେଣ୍ଟ ରାଜନୀତି ଦେଖିବାକୁ ମିଳିଥାଏ ବା ଅନ୍ୟ ଦେଶଗୁଡ଼ିକର ମେଣ୍ଟ ରାଜନୀତିର ମୂଳ ପ୍ରକୃତିଟି କ'ଣ? ପ୍ରଥମ ପ୍ରକୃତିଟି ହେଉଛି ଏହା ବହୁଦଳୀୟ ବ୍ୟବସ୍ଥାରେ ଦେଖାଦେଇଥାଏ। ଏହି ଯେଉଁ ମେଣ୍ଟ ରାଜନୀତିଟି ଅଛି, ଏହା ଏକ ବା ଦୁଇ ଦଳୀୟ ବ୍ୟବସ୍ଥାରେ କେବେ ହେଲେ ଦେଖାଯାଏ ନାହିଁ, ବହୁଦଳୀୟ ବ୍ୟବସ୍ଥାରେ ଦେଖାଯାଇଥାଏ। କାରଣ ବହୁଦଳୀୟ ବ୍ୟବସ୍ଥାରେ ବେଳେବେଳେ କୌଣସି ନିର୍ଦ୍ଦିଷ୍ଟ ଏକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରି ନଥାଏ। ସ୍ପେଶିଆଲି ଭାରତର କେସ୍ରେ ଯଦି ଆମେ ଦେଖିବା, ଭାରତରେ କ'ଣ ଅଛି? ଧର୍ମ ଭିତ୍ତିରେ ରାଜନୈତିକ ଦଳ ଅଛି, ଆଞ୍ଚଳିକତା ଭିତ୍ତିରେ ରାଜନୈତିକ ଦଳ ଅଛି, ଭାଷା ଭିତ୍ତିରେ ରାଜନୈତିକ ଦଳ ଅଛି। ତେଣୁ ଏଭଳି ବିଭିନ୍ନତା ମଧ୍ୟରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ଅସମ୍ଭବ ଅଟେ। ତେଣୁ ବହୁଦଳୀୟ ବ୍ୟବସ୍ଥାରେ ଏହି ମେଣ୍ଟ ରାଜନୀତି ଦେଖିବାକୁ ମିଳିଥାଏ। ଦ୍ୱିତୀୟଟି ହେଲା ଦୁଇ ବା ତତୋଧିକ ଦଳ ସାମିଲ ହୋଇଥାନ୍ତି। ଏହି ମେଣ୍ଟ ସୃଷ୍ଟିରେ ଦୁଇ ବା ସେଥିରୁ ଅଧିକ ରାଜନୈତିକ ଦଳ ସାମିଲ ହୋଇଥାନ୍ତି। ନେକ୍ସଟ ପଏଣ୍ଟଟି ହେଲା ସରକାର ଗଠନ କରି ରାଜନୈତିକ କ୍ଷମତା ହାସଲ କରିବା ଅଂଶୀଦାର ଦଳମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଏହି ଯେଉଁ ରାଜନୈତିକ ମେଣ୍ଟ ଗଠନ ହୋଇଥାଏ, ସେହି ମେଣ୍ଟ ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥାଏ? ସମସ୍ତ ଅଂଶୀଦାର ଦଳଗୁଡ଼ିକର ମୂଳ ଉଦ୍ଦେଶ୍ୟ ଥାଏ ସରକାର ଗଠନ କରି ରାଜନୈତିକ କ୍ଷମତା ଆହରଣ କରିବା। କାରଣ ସେମାନେ ଜାଣିଛନ୍ତି ଏକାକୀ କେବେ ମଧ୍ୟ ସରକାର ଗଠନ କରିପାରିବେ ନାହିଁ। ତେଣୁ ସେମାନେ ସରକାର ଗଠନ ଉଦ୍ଦେଶ୍ୟ ନେଇ ଅଂଶୀଦାର ଦଳଗୁଡ଼ିକ ଏହି ମେଣ୍ଟରେ ଯୋଗ ଦେଇଥାନ୍ତି। ନେକ୍ସଟ ପଏଣ୍ଟଟି ହେଲା ଏହା ସ୍ଥିର ଓ ସ୍ଥାୟୀ ବ୍ୟବସ୍ଥା ନୁହେଁ।
ଏହି ମେଣ୍ଟ ସରକାରଟି କେବେ ହେଲେ ମଧ୍ୟ ସ୍ଥିର ଓ ସ୍ଥାୟୀ ବ୍ୟବସ୍ଥା ନୁହେଁ। ଏହା ଅସ୍ଥାୟୀ ଓ କ୍ଷଣସ୍ଥାୟୀ ହୋଇଥାଏ। ଏହାର ପ୍ରକୃଷ୍ଟ ଉଦାହରଣ ଆମେ ବର୍ତ୍ତମାନ ଜାତୀୟ ରାଜନୀତିରେ ବିହାର ଓ ମହାରାଷ୍ଟ୍ରର ସରକାରକୁ ଦେଖି ନେଇପାରିବା। ମହାରାଷ୍ଟ୍ରରେ କ'ଣ ଥିଲା? ମହାରାଷ୍ଟ୍ରରେ ଶିବସେନା କାହା ସହିତ? ବିଜେପି ସହିତ ମେଣ୍ଟ କରିଥିଲା। କିନ୍ତୁ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ଏମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଲା ଓ ଶିବସେନା କ'ଣ କଲା? କଂଗ୍ରେସ ଓ ଅନ୍ୟ ଦଳଗୁଡ଼ିକ ସହିତ ମିଶି ଏମଭିଏ ସରକାର ଗଠନ କଲା। ଠିକ୍ ସେହିଭଳି ବିହାରରେ କ'ଣ? ଜେଡିୟୁ ବିଜେପି ସହିତ ସରକାର ଚଲାଉଥିଲା, କିନ୍ତୁ ପୁନର୍ବାର ଲାଲୁ ପ୍ରସାଦ ଯାଦବଙ୍କ ପାର୍ଟି ସହିତ ସେହି ନୀତିଶ କୁମାର ମିଶି ସରକାର ଏବେ ଗଠନ କରିଛନ୍ତି। ତ ଏହା ଦେଖାଦେଇଥାଏ ଆମର ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକରେ, ରାଜ୍ୟ ସରକାର ଗୁଡ଼ିକରେ। ଏହାର ଅନ୍ୟ କେତୋଟି ପ୍ରକୃତି ହେଲା ଯେ ରାଜନୈତିକ ମେଣ୍ଟରେ କୌଣସି ଦଳ ଅନ୍ୟ ଦଳର ସ୍ଥାୟୀ ବନ୍ଧୁ ବା ଶତ୍ରୁ ନଥାନ୍ତି। ଏଠାରେ ରାଜନୈତିକ ବିଚାରଧାରାକୁ ନେଇ ଦଳ ଗଠିତ ହୋଇଥାଉ କିମ୍ବା ଗଠିତ ନ ହୋଇଥିଲେ ମଧ୍ୟ ଏଥିରେ ଗୋଟିଏ ଦଳ ଅନ୍ୟ ଅଂଶୀଦାର ଦଳମାନଙ୍କର ବା ଅନ୍ୟ ଦଳଗୁଡ଼ିକର ସ୍ଥାୟୀ ମିତ୍ର ହୋଇନଥାନ୍ତି କିମ୍ବା ସ୍ଥାୟୀ ଶତ୍ରୁ ମଧ୍ୟ ହୋଇନଥାନ୍ତି। ଏହାର ପ୍ରକୃଷ୍ଟ ଉଦାହରଣ ବର୍ତ୍ତମାନର ଚାଲିଥିବା ବିହାରର ରାଜନୀତିକୁ ଦେଖି ଆମେ କରିପାରିବା। ବିହାରରେ କେମିତି ରାଜନୈତିକ ଶତ୍ରୁତା ଓ ମିତ୍ରତା ହଠାତ୍ ପରିବର୍ତ୍ତିତ ହୋଇଯାଉଛି, ତାହା ଆମେ ଦେଖିଲେ ଜାଣିପାରିବା। ନେକ୍ସଟ ହେଲା, ଏହା ସିଦ୍ଧାନ୍ତକୁ ବାଦ ଦେଇ ସାଲିସରେ ବିଶ୍ୱାସ ରଖିଥାଏ। ସାଧାରଣତଃ ଯଦି ଆମେ ଦେଖିବା, ରାଜନୈତିକ ଦଳର ମେଣ୍ଟ କେମିତି ହେବା ଉଚିତ? ରାଜନୈତିକ ବିଚାରଧାରା ଓ ରାଜନୈତିକ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ ହେବା ଉଚିତ। ସମାନ ରାଜନୈତିକ ବିଚାରଧାରା ରଖିଥିବା ଦଳଗୁଡ଼ିକ ମେଣ୍ଟ ଗଠନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଦେଉଛି ଯେ ସେମାନେ ରାଜନୈତିକ ସିଦ୍ଧାନ୍ତକୁ ବାଦ ଦେଇ ସାଲିସ ଉପରେ ଗୁରୁତ୍ୱ ଦେଉଛନ୍ତି, ରାଜନୈତିକ ବିଷୟବସ୍ତୁ ଗୁଡ଼ିକରେ ସାଲିସ କରିବା ଶିଖୁଛନ୍ତି। ନେକ୍ସଟ ହେଲା ଯେ ରାଜନୈତିକ ବିଚାରଧାରା ପରିବର୍ତ୍ତେ ଏହା ପରିଣାମବାଦକୁ ଗୁରୁତ୍ୱ ଦିଏ। ଏଠାରେ ମଧ୍ୟ ସେହି ସମାନ କଥା। ସେମାନେ ରାଜନୈତିକ ବିଚାରଧାରାକୁ ପ୍ରାଧାନ୍ୟ ଦେଉନାହାନ୍ତି, ପରିଣାମବାଦକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। କିଭଳି ସେମାନେ ବିଶେଷରୁ ବିଶେଷ ସୁଫଳ ପାଇବେ, ଯେଉଁଆଡ଼େ ସୁଫଳ ପାଇବେ, ତାହାକୁ ଗୁରୁତ୍ୱ ସେମାନେ ଦେବା ବା ଗୁରୁତ୍ୱ ଦେଉଛନ୍ତି। ନେକ୍ସଟ ପଏଣ୍ଟଟି ହେଲା, ଏହା ପ୍ରାକ୍ ନିର୍ବାଚନୀ ଓ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ହୋଇଥାଏ। ବିଭିନ୍ନ ସମୟରେ ଆମେ ଦେଖିଥାଉ ଯେ ରାଜନୈତିକ ମେଣ୍ଟ ଗୁଡ଼ିକ ପ୍ରାକ୍ ନିର୍ବାଚନୀ ହୋଇଥାଏ। ନିର୍ବାଚନ ପୂର୍ବରୁ ସେମାନେ କ'ଣ କରିଥାନ୍ତି? ମେଣ୍ଟ ଗଠନ କରି ନିର୍ବାଚନରେ ଓହ୍ଲାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହେଉଛି ଯେ ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ସୁବିଧାବାଦକୁ ଗୁରୁତ୍ୱ ଦେଇ ସୁବିଧାବାଦୀ ରାଜନୈତିକ ମେଣ୍ଟ ଗୁଡ଼ିକ ଗଠନ କରୁଛନ୍ତି। ତାହାର ମୂଳରେ କ'ଣ ଅଛି? ତାହାର ମୂଳରେ ଅଛି କ୍ଷମତା ଆହରଣ କରିବା, ଯାହାକି ଆମେ ମହାରାଷ୍ଟ୍ରରେ ଶିବସେନା ଠାରୁ ଏହି ଉଦାହରଣଟି ପାଇପାରିବା। ଶେଷ ପଏଣ୍ଟଟି ହେଉଛି, ଏହା ସିଧାସଳଖ କିମ୍ବା ବହିର୍ସମର୍ଥନ ରୂପେ ଦେଖିବାକୁ ମିଳିଥାଏ। ବେଳେବେଳେ ମେଣ୍ଟର ଅଂଶୀଦାର ଦଳଗୁଡ଼ିକ ସିଧାସଳଖ ସମର୍ଥନ କରିଥାନ୍ତି, ବେଳେବେଳେ ମେଣ୍ଟରେ ନଥିଲେ ମଧ୍ୟ ଏହି ସିଧାସଳଖ ସମର୍ଥନକୁ ଆମେ ମେଣ୍ଟ ରାଜନୀତି ବୋଲି କହିପାରିବା। ଏହା ବ୍ୟତୀତ ବେଳେବେଳେ ସେମାନେ କ'ଣ କରିଥାନ୍ତି? ଦଳକୁ ବାହାରୁ ମଧ୍ୟ ସମର୍ଥନ ଦେଇଥାନ୍ତି। ମନେକର କେତେବେଳେ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାସ୍ କରିବାର ଅଛି ବା ଅନାସ୍ଥା ପ୍ରସ୍ତାବ ଭୋଟ ଅଛି, ସେହି ସମୟରେ ଏମାନେ ଦଳ ବାହାରୁ ମଧ୍ୟ ବହିର୍ସମର୍ଥନ କରିଥାନ୍ତି। ବର୍ତ୍ତମାନ ବୁଝିବା ଏହି ମେଣ୍ଟ ରାଜନୀତିର କାରଣ ଗୁଡ଼ିକ। ତ ମେଣ୍ଟ ରାଜନୀତିର ପ୍ରଥମ କାରଣଟି ହେଲା ବହୁଦଳୀୟ ଶାସନ ବ୍ୟବସ୍ଥା। ଯେଉଁ ଦେଶରେ ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି, ସେଠାରେ ସବୁ ସମୟରେ କୌଣସି ଗୋଟିଏ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ, ଏହା ସମ୍ଭବ ନୁହେଁ। ଭାରତ ଭଳି ବିବିଧତାର ଦେଶରେ, ଯେଉଁଠାରେ କି ବହୁତ ସଂଖ୍ୟକ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ବିଚାରଧାରା ଭିନ୍ନ ଅଛି, ସେମାନଙ୍କ ଦଳ ଆଞ୍ଚଳିକତା ଭିତ୍ତିରେ ମଧ୍ୟ ଗଠିତ ଅଛି, ସେଭଳି ସମୟରେ ନିର୍ଦ୍ଦିଷ୍ଟ କୌଣସି ଜାତୀୟ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ଅସମ୍ଭବ ଅଟେ। ତେଣୁ ତାହାର ସୁଯୋଗ ନେଇ ଭାରତରେ ବହୁତ ଗୁଡ଼ିଏ ଛୋଟ ଛୋଟ ଦଳ ବା ଅନେକ ଗୁଡ଼ିଏ ଦଳ ମିଶି ଏହି ମେଣ୍ଟ ସରକାର ଗଠନ କରିଥାନ୍ତି, ଯାହାକି ମେଣ୍ଟ ରାଜନୀତି ଅଟେ। ଦ୍ୱିତୀୟ କାରଣଟି ହେଲା ସୁବିଧାବାଦୀ ରାଜନୀତି।
ଆମେ ଦେଖିବାକୁ ପାଇଥାଉ ଯେ ରାଜନୈତିକ ଦଳଗୁଡ଼ିକ ସୁବିଧାବାଦ ଉପରେ ବିଶ୍ୱାସ ରଖିଥାନ୍ତି। ସେମାନଙ୍କର ଦଳୀୟ ନୀତି ବା ଆଦର୍ଶ ଯାହା ହେଉଥାଉ ନା କାହିଁକି, ସେମାନେ ଯେଉଁ ଦଳରୁ ବିଶେଷ ସୁବିଧା ହାସଲ କରିଥାନ୍ତି, ସେହି ଦଳକୁ ସମର୍ଥନ କରିଥାନ୍ତି। ତ ଏହି ସୁବିଧାବାଦୀ ରାଜନୀତିର ଫଳସ୍ୱରୂପ ବିଭିନ୍ନ ସମୟରେ ଦଳ ବଦଳ କରିଥାନ୍ତି ବା ସେମାନେ ରାଜନୈତିକ ମେଣ୍ଟ ଗଠନ କରି ନୂତନ ସମୀକରଣ ସୃଷ୍ଟି କରିଥାନ୍ତି। ତୃତୀୟ କାରଣଟି ହେଲା ରାଜନୈତିକ ଦଳବଦଳ। ପୂର୍ବରୁ ଦଳବଦଳ ଏକ ସାଧାରଣ ସମସ୍ୟା ଥିଲା, କିନ୍ତୁ 1985 ମସିହାରେ ଏଣ୍ଟି ଡିଫେକ୍ସନ୍ ଲ ବା ଯେଉଁ ଦଳ ବଦଳ ଆଇନଟି ଗଠିତ ବା ଦଳବଦଳ ଆଇନର ପ୍ରଚଳନ କରାଗଲା, ସେହି ଆଇନ ବଳରେ ବର୍ତ୍ତମାନ ଦଳ ବଦଳ ସଂଖ୍ୟା କିଛି ପରିମାଣରେ କମିଯାଇଛି। କିନ୍ତୁ କ୍ଷୁଦ୍ର କ୍ଷୁଦ୍ର ଦଳଗୁଡ଼ିକରେ ଏହି ଦଳବଦଳ ଏକ ସାଧାରଣ କଥା। ସେମାନେ ବିଭିନ୍ନ ସୁବିଧା ସୁଯୋଗକୁ କେନ୍ଦ୍ର କରି ଦଳବଦଳ କରିଥାନ୍ତି ଓ ସେହି ଦଳବଦଳ ଦ୍ୱାରା ଏହି ରାଜନୈତିକ ମେଣ୍ଟ ଗଠିତ ହୋଇଥାଏ। ଚତୁର୍ଥ କାରଣଟି ହେଲା ରାଜନୈତିକ ଗୋଷ୍ଠୀବାଦ। ବେଳେବେଳେ ଦେଖାଯାଇଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ବିଭିନ୍ନ ବିଚାରଧାରା ବା ବ୍ୟକ୍ତିଗୁଡ଼ିକୁ କେନ୍ଦ୍ର କରି ଏମିତି ଦଳୀୟ ଗୋଷ୍ଠୀବାଦ, ରାଜନୈତିକ ଦଳଗୁଡ଼ିକରେ ଗୋଷ୍ଠୀବାଦ ଦେଖା ଦେଇଥାଏ। ସେହି ଗୋଷ୍ଠୀବାଦ ବା ସେହି ଗୋଷ୍ଠୀବାଦର ଯେଉଁ ବିଚାରଧାରା ବା ବ୍ୟକ୍ତିକେନ୍ଦ୍ରିକ ଅଛି, ତାର ଫଳସ୍ୱରୂପ ସେହି ଦଳର ନେତାମାନେ କ'ଣ କରିଥାନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ ସାଇଡ଼୍ ନେଇଥାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିପାରିବା, ମହାରାଷ୍ଟ୍ରରେ ଯେଉଁ ଏମଭିଏ ସରକାର ଥିଲା, ସେଥିରେ ବ୍ୟକ୍ତିକୁ କେନ୍ଦ୍ର କରି ରାଜନୈତିକ ଗୋଷ୍ଠୀବାଦ ସୃଷ୍ଟି ହୋଇଥିଲା, ଯାହାକି ସିନ୍ଦେ ଗୋଷ୍ଠୀ ସରକାରର ପତନ କରି, ଯେଉଁ ଉଦ୍ଧବ ଠାକରେଙ୍କ ସରକାର ଥିଲା, ସେହି ସରକାରର ପତନ କରି ନିଜେ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇ ବିଜେପି ସହିତ ମିଶି ଏକ ନୂତନ ସମୀକରଣ ସୃଷ୍ଟି କରିଥିଲେ। ତ ମେଣ୍ଟ ରାଜନୀତିରେ ଏହି ରାଜନୈତିକ ଗୋଷ୍ଠୀବାଦ ଏକ ସାଧାରଣ ଘଟଣାରେ ବର୍ତ୍ତମାନ ପରିଣତ ହେବାକୁ ଲାଗିଲାଣି। ଶେଷ ପଏଣ୍ଟଟି ହେଲା କଂଗ୍ରେସ ବିରୋଧୀ ନୀତି। ଭାରତ ସ୍ୱାଧୀନତାର କିଛି ବର୍ଷ ପର୍ଯ୍ୟନ୍ତ, ଇଭିନ୍ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଏକ ଚାଟିଆ ଶାସନ ଚାଲିଥିଲା ଏବଂ କଂଗ୍ରେସ ଗୋଟିଏ ମାତ୍ର ରାଜନୈତିକ ଦଳ ଭାବେ ସର୍ବଦା ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଚାଲିଥିଲା। କିନ୍ତୁ ବିଂଶ ଶତାବ୍ଦୀର ଶେଷ ସମୟ ଆଡ଼କୁ ଏହି ଧାରାରେ ପରିବର୍ତ୍ତନ ଆସିଲା ଓ ନୂତନ ସମୀକରଣ ରୂପେ ମେଣ୍ଟ ରାଜନୀତି ତୀବ୍ରତର ହେଲା। ତ ସେମାନେ ଯେଉଁ ମେଣ୍ଟ ସୃଷ୍ଟି କଲେ, ତାହାର ମୂଳରେ କ'ଣ ଥିଲା? କଂଗ୍ରେସକୁ ବିରୋଧ, କଂଗ୍ରେସର ନୀତିଗୁଡ଼ିକୁ ବିରୋଧ, କଂଗ୍ରେସର ଆଦର୍ଶକୁ ବିରୋଧ ଓ କଂଗ୍ରେସର କାର୍ଯ୍ୟଶୈଳୀକୁ ବିରୋଧ କରି ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଥିବା ଆଞ୍ଚଳିକ ରାଜନୈତିକ ଦଳ ଓ କେତୋଟି ଜାତୀୟ ରାଜନୈତିକ ଦଳ ମିଶି ମେଣ୍ଟ କରି ମେଣ୍ଟ ସରକାର ଗୁଡ଼ିକ ଗଠନ କରିଥିଲେ। ଏବଂ ସେହି ମେଣ୍ଟ ସରକାରର ସବୁଠାରୁ ପ୍ରକୃଷ୍ଟ ଉଦାହରଣ ବର୍ତ୍ତମାନ ଚାଲିଛି, ଯାହାକି ଏନଡିଏ ରୂପରେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ମେଣ୍ଟ ରାଜନୀତି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। କିଭଳି ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।